ଆଜିଠୁ ଇଣ୍ଡୋନେସିଆରେ ଆରମ୍ଭ ହେବାକୁ ଯାଉଛି ଜି-୨୦ ସମ୍ମିଳନୀ, ଯେଉଁଥିରେ ସାମିଲ ହେବା ପାଇଁ ଆଜି ଇଣ୍ଡୋନେସିଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଲିରେ ଅନୁଷ୍ଠିତ 17ତମ ଜି-୨୦ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ଜି-୨୦ ନେତାଙ୍କ ସହିତ ଅନେକ ପ୍ରସଙ୍ଗରେ ଆଲୋଚନା ହେବ। ମୁଖ୍ୟତଃ ଜି-୨୦ ସମ୍ମିଳନୀରେ ତିନିଟି ସେସନ ଉପରେ ଫୋକସ୍ କରାଯାଇଛି: ଖାଦ୍ୟ, ଶକ୍ତି ସୁରକ୍ଷା ଓ ଡିଜିଟାଲ ପରିବର୍ତ୍ତନ ପ୍ରସଙ୍ଗ। ଏହି ପ୍ରସଙ୍ଗରେ ତିନିଟି ସେସନରେ ଭାଗ ନେବେ ମୋଦି। ଅର୍ଥବ୍ୟବସ୍ଥା, ବାଣିଜ୍ୟ ପ୍ରସଙ୍ଗରେ ଆଲୋଚନା ହେବ। ଭାରତ ସହ ଅଷ୍ଟ୍ରେଲିଆ, ଆର୍ଜେଣ୍ଟିନା, ବ୍ରାଜିଲ, କାନାଡା, ଚୀନ, ଫ୍ରାନ୍ସ, ଜର୍ମାନୀ, ଜାପାନ, ଇଟାଲୀ, ରୁଷିଆ, ସାଉଦି ଆରବ, ଇଂଲଣ୍ଡ ଓ ଆମେରିକା ଭଳି ଦେଶ ଏଥିରେ ସାମିଲ ହେବେ। ଆମେରିକା, ଚୀନ ଓ ଭାରତ ଉପରେ ନଜର ରହିବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ବେଶ୍ ଆଗ୍ରହୀ ଥିବା ହ୍ୱାଇଟ୍ ହାଉସ୍ କହିଛି। ବିଶ୍ୱର 75ତମ ବାଣିଜ୍ୟ କାରବାର ଏହି 20 20ଟି ଦେଶ ଉପରେ ନିର୍ଭର କରେ। କାଲି ବାଲିରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ। ଇଣ୍ଡୋନେସିଆ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଥିବା କହିଛନ୍ତି ଭାରତୀୟ ରାଜଦୂତ ମନୋଜ କୁମାର ଭାରତୀ। 2023ରେ ଜି-୨୦ ସମ୍ମିଳନୀ ଭାରତ ଅଧ୍ୟକ୍ଷତାରେ ହେବ।